ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଚ୍ୟାନେଲକୁ ଆସିଥିବାରୁ। ମୁଁ ଆଉ ଟୁଣି ଦେଖିପାରୁଥିବେ, ସେ ବାହାରି ସାରିଲାଣି। ଆଉ ବର୍ତ୍ତମାନ ଆଜି ଆମେ ଛୋଟ ଠେକୁଆଟେ ଅଛି ଆମର, ଆଉ ତାକୁ ଆଜି ଆମେ ଗଧେଇବା ପାଇଁ ଛାତ ଉପରକୁ ନେବୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସେମାନେ ତାକୁ ଗଧେଇବା ପାଇଁ ସାମ୍ପୁ ନେଇକି ଆସିଲେଣି। ଏ ଦେଖିପାରୁଥିବେ, ଇଏ ହେଲା ସେଇ ଠେକୁଆ ଛୁଆଟା, ଆଉ ୟାକୁ ଗଧେଇବା। ଚାଲ ଛାତ ଉପରକୁ ବର୍ତ୍ତମାନ ଯିବା। ଦେଖିପାରୁଥିବେ, ଇଏ ହେଲା ଆମର ଛୋଟ ମିନି ରୁମ୍ଟି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଏମିତିରେ ବି ଏତେ ବି ଆମେ ଇଏ ନୁହଁ, ସେଥିପାଇଁ ଆମେ ଛୋଟ ମିନି ରୁମ୍ଟେ ଅଛୁ। ଦେଖିପାରୁଥିବେ ଆମ ରୁମ୍ର ଲୁକ୍। ଆଉ ଚାଲନ୍ତୁ, ଆଉ ବର୍ତ୍ତମାନ ଏଇନା ଆମେ ଯିମୁ ଛାତ ଉପରେ, ଯାଇକିନା ୟାକୁ ସେଠି ଗଧେଇବା। ଚାଲ ଯିବା। ହଁ, ଠିକ୍ ଅଛି, ବର୍ତ୍ତମାନ ଲାଇଟ୍ଟା ବନ୍ଦ କରିଦେଇଥିବା। ଦେଖିପାରୁଥିବେ, ବର୍ତ୍ତମାନ ଏଇନା ଆମେ ଯିବା। ସେ ଅଛନ୍ତି, ଆସ, ତୁମେ ନେଇକି ଆସ, ଛାତ ଉପରେ ଯିବା। ଆଣିକି ଆସ ତମେ। ମୁଁ ସିଏ ତ ଆସୁଛି ପଛରେ, ମୁଁ ଆଗେ ଯାଇକିନା ଛାତ ଉପରକୁ ଯାଇକିନା ଥିବି। ଆସୁନାହାନ୍ତି, ଦେଖୁଛି ଛାତ ଉପରେ। ବର୍ତ୍ତମାନ ସାମ୍ନାରେ ଗୋଟେ ସାଇଡରେ ଗୋଟେ ଗଣେଶ ମେଢ଼ ବସିଛି, ଆଉ ସେଥିପାଇଁ ସେଠୁ ଆବାଜଟା ଆସୁଛି। ସେଠି ଗୀତ ବାଜୁଛି। ସେ ସାଇଡରେ ଗଣେଶ ମେଢ଼ ଅଛି, ସେ ସାଇଡରେ ଦେଖିପାରୁଥିବେ। ସେ ସାଇଡରେ ଗଣେଶ ପୂଜା ଚାଲିଛି, ସେଥିପାଇଁ ସେଇଠୁ ଆବାଜ ହଉଛି ସଙ୍ଗ। ଚାଲ, ବର୍ତ୍ତମାନ ଛାତ ଉପରକୁ ଯିବା ଆମେ। ଓ ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଲି। ଆଉ ସେମାନେ ତ ଆସନ୍ତି। ଆରେ, ମୁଁ ତୁମକୁ ଗୋଟେ ବହୁତ ସୁନ୍ଦର ଦେଖାଉଛି, ଦେଖିପାରୁଥିବେ। ଏଠି ବଢିଆ ବଢିଆ ଡଲ୍ ଗୋଟା। ସିଏ ଡଲ୍, ଇଏ ହେଲା ଛୋଟ ଡଲ୍, ଇଏ ହେଲା ବଡ ଡଲ୍, ଓ ଇଏ ବି ହେଲା ଛୋଟ ଡଲ୍। ଏମାନେ ଏଠି ଶୋଇଛନ୍ତି। ରାତି ସାୟଦ ଲାଇଟ୍ ଡ୍ୟୁଟି କରୁଥିଲେ, ସେଥିପାଇଁ ଏଠି ସେମାନେ ଶୋଇଛନ୍ତି। ଶୋଇଥାନ୍ତୁ, ଆଉ ଏଇନା ଉଠେଇକିନା ବି ସେମାନଙ୍କୁ ଡିଷ୍ଟର୍ବ କରିବାନି। ଆଉ ଛାତ ଉପରେ ଦେଖିପାରୁଥିବେ, ଏଠି ଛୋଟ ଲେମ୍ବୁ ଫଳିଛି। ଏଗୁଡ଼ା ପାଚିଛି ନା ପଚି ଯାଇଛି? ପାଚିଛି ନାଇଁ, ଏଇଗୁଡ଼ା ପଚି ଯାଇଛି, ଏଗୁଡ଼ା ପାଚିଛି, ଦେଖିପାରୁଥିବେ। ଆଉ ସେ ସାଇଡ୍ରେ ବି, ମୁଁ ସେ ସାଇଡ୍ରେ ବି ଦେଖଉଛି, ଆଉ ବହୁତ ବଢିଆ ଫୁଲ ବି ଫୁଟିଛି। ଚାଲନ୍ତୁ ଦେଖଉଛି ବର୍ତ୍ତମାନ। ଏଇ ଦେଖ, ମସ୍ତ ହେଇଛି ନା ଫୁଲ ଗୁଡା? ଦେଖ, ଏତି ଗୋଟେ ଗଛରେ ଏତେ ବଡ ବଡ ଫୁଲ ଫୁଟିଛି। ବର୍ତ୍ତମାନ ଛୁଆ ଆସିଗଲେ, ସେ ସାଇଡ୍ରେ ଦେଖୁଥିବେ। ଏଇନା ତାକୁ ଗଧେଇବା। ଏଗୁଡ଼ା ତ ଦେଖିଲେ ବଡ ବଡ ଡଲ୍, ଆମର ଛୋଟ ଡଲ୍ ହେଲା ଏଇ କଟି। ଏଇ ଦେଖ, ଇଏ ହେଲା ଛୋଟ ଡଲ୍। ଟିଙ୍ଗ ଟିଙ୍ଗ, ଏ ପଡିବୁ। ଚାଲ, ଆଉ ବର୍ତ୍ତମାନ ତାକୁ ଗଧେଇବା। ଏଠି ପାଣି ଆସିଛି ନା ନାଇଁ ଦେଖି ଦଉଛି। ଆସୁଛି ପାଣି। ସେ ସାଇଡରେ ବି କିଛି କାମ ଚାଲିଛି, ଦେଖିବା ତ ଉପରେ ରୁମ୍ କାମ ସରିଲା ପରେ ଏଇ ଆସିଗଲେ। ଥରେ ଆମେ ଏମିତି ଗଧେଇଥିନୁ, ମାନେ ବହୁତ ଜୋରସେ ସିଏ ଏତେ ଜୋର ଝିଟକିଲା, ମାନେ ଯେମିତି ଛାତ ଉପରୁ। ସେ ସାଇଡ୍ ଗୋଟେ କଣା ଅଛି, ଦେଖିପାରୁଥିବେ, ମୁଁ ଦେଖୁଛି ତୁମକୁ ହେଲା। ଏଇ କଣାରେ ପାଣି ଯିବା ପାଇଁ ସେଇଠିରେ ଗଳି ଯାଇଥିଲା। ଆଉ କହିହବନି, ଆଜି ବି ଏଇ ପୁଣି ଗଲା, ସେଠି ଗଳି ଯାଇପାରେ। ତାକୁ ଆମେ ଏଠି ଛେଙ୍କି ଦେବା କିଛି, ତାକୁ ଏଠି ଖେଳିତେ ଦେବା।
ଆଉ ଥରେ ଗଧେଇତେ ଆଣିଥିଲୁ, ଏତେ ହଇରାଣ କଲା ଆମକୁ କୁହ ନାହିଁ, ମାନେ ଏତେ ବହୁତ ଏତିକି ହଇରାଣ କରିଛି, ମାନେ ଛାତର ଯାକ ପୁରା ସେ ବାଉଁଶ ଆଡ଼େ ସିଆଡ଼େ ଯାଇକିନା ସବୁଆଡ଼େ ଆମେ ମାନେ ଘଟକେ ଘଟକେ ଥକିଗନୁ ତାକୁ ଧରିବା ପାଇଁ। ସେଥିପାଇଁ ଏଠି ଗଳିତେ ବି ଚେଷ୍ଟା କରୁଥିଲା ଏଇଠି, କିନ୍ତୁ ଆମେ ଗଳିତେ ଦେଲୁ ନାହିଁ, ଛେଙ୍କି ଦେଇଥିଲୁ ନା, ଆଜି ବି ଛେଙ୍କି ଦେଇଛୁ। ତାକୁ ଗଧେଇବା ଦେଖିବା ଦିଅ।
ପାଣି।
ହେଁ, ପାଣି ଦେଖ, ସେ ପାଣି ଦେଖିକିନା ହେଇଗଲାନି, ଗୋଟେ ସପ୍ତାହ ପାଖାପାଖି ହେଇଗଲାନି ତାକୁ ଗଧା ନେଇ ହେଇଥିଲା। ଆଉ ସେଥିପାଇଁ ସେ ତାକୁ ବହୁତ ଗରମ ଲାଗୁଥିବ, ସେଥିପାଇଁ ଆମେ ବାଧ୍ୟରେ ଆମକୁ ବି ବହୁତ ଇଏ ଲାଗୁଛି। ଆଉ ସେ ଗରମରେ ବି ଠିକ ସେ ଚରି ପାରୁନି କି ରୁମରେ ବି ଠିକ ସେ ରହିପାରୁନି, ସେଥିପାଇଁ ଆମେ ତାକୁ ଆଉ ଆଜି ଗଧେଇ ଦଉନୁ ବୋଲି, ଆଜି ଖରା ପାଗ ଦେଇଛି ସେଥିପାଇଁ ଗଧେଇ ଦଉନୁ ବୋଲି ପାଣି ଆସିଛୁ। ଏଇ ଦେଖ, ଦିଅ ତାକୁ ସାବୁନ ମାରିବ କି?
ହଁ।
ସାବୁନ ଫାଷ୍ଟ ନାହିଁ, ତାକୁ ଫାଷ୍ଟ ନେଇ ଇଏ ଦେଇଦିଅ, ସାମ୍ପୁ ନେଇ ଦେଇଦିଅ।
ସାମ୍ପୋ। ସାମ୍ପୋ ହିଁ।
କେତେ ଆରାମରେ ଅଛି ଦେଖୁଛ ନା? ଏରେ ଦୌଡୁଛି।
ହୁଁ। ହୁଁ।
ସାମ୍ପୁ ଦେଲ ନା ନାଇଁ, ବାସ୍ନା କିନ୍ତୁ ସ୍ମେଲ କିନ୍ତୁ ମସ୍ତ ହଉଛି ନାକି? ଚାଲ।
ଆକୁ ଧର।
ହଁ,
ଆକୁ ଧର।
ଦିଅ, ମୁଁ ଧରିବି କଣ ପାଇଁ ତାକୁ? କଥା ହଉ ସେମିତି। ଦେଖୁଛ ନା ସେ କେମିତି ହଉଛି?
ଦିଅ, ବନ୍ଦ କରିଦିଅ ଟିକେ। ହେଁ।
ଚିକୁ ପାଟି।
ଦିଅ, ବନ୍ଦ କରିଦିଅ।
ପାଣିଟା ବନ୍ଦ କରନା। ପାନିଆ ଗୁଡା କି ଜାଣିଛ ତାକୁ ନାପିବା ପାଇଁ ନା କି?
ସଫା କରିବା ପାଇଁ।
ହଁ, ସେ ବି ସଫା କରିବ, ବ୍ରସରେ ସଫା କରୁଛ ନା।
ସଫା କରିବା ପାଇଁ।
ଆଉ ଦେଖିପାରୁଥିବେ, ବ୍ରସ୍ ଲୋକମାନେ ଘଷତେ ପାଇତେ ନେଇ କି ଜଙ୍ଗଲରୁ ଆଣିକିନା କାଠି ଘଷୁଛନ୍ତି, ଆଉ ଏଠି ଠେକୁଆଟାକୁ ସେ ବ୍ରସରେ ଘଷୁଛି ଦେଖନ୍ତୁ।
ବ୍ରସ୍ ନା ବ୍ରସ୍।
ବ୍ରସ୍।
ଠିଆ।
ସେ କେତେ ସୁନ୍ଦର ପୁରା ଇଏରେ ଅଛି ନାଇଁ କି?
ହୁଁ।
ହେଁ, ମାନେ ତାକୁ କେତେ ଆରାମ ଲାଗୁଥିବ ଏଇନା, ମାନେ ଥଣ୍ଡା ଲାଗୁଥିବ ନା?
ଗାଧେଇ ନାହିଁ ବହୁତ ଦିନ ହେଲାଣି।
ବହୁତ ଦିନ ହେଲାନି ଗାଧି ନାହିଁ ସେ ଟୋଟାଲି ନା।
ଏଇ।
ତା ଶୁଆଇ ଦିଅ ସେଠି ସେମିତି ନା। ସେଗୁଡା ଛାଡୁନି ନା?
ହୁଁ।
ହେଁ, ସେଗୁଡା ଛାଡିବ ବି ନାହିଁ। ସେଗୁଡା ତାଙ୍କର ପାଦ ଗୁଡା ଦେଖିବ, ମାନେ ମାଠିଆ କଲର, ମାନେ ଛୋଟ ବେଳୁ ତାଙ୍କର ସେମିତି କଲର ଥିବ। ସେଗୁଡା କେବେ ବି ତୁମେ ଛଡେଇ ପାରିବନି। ତାଙ୍କର ସେଗୁଡା ଜନ୍ମ ଦାଗ, ସେଗୁଡା ଆପଣ କେବେ ବି ଛଡେଇ ପାରିବେନି। ଆପଣଙ୍କଠି ବି ଥିବ ଛୋଟ ଛୋଟ ଜନ୍ମ ଦାଗ ଥିବ, ସେଗୁଡା କଣ ଛାଡିବ କି? ନା, ସେ ଛାଡିବନି, ସେ ମରଣ ଯାକ ରହିବ ସେଗୁଡା। ସେଇଥିପାଇଁ ଏଗୁଡା ତାଙ୍କର ପାଦ, ଏଗୁଡା ପାଦ ଦେଖିପାରୁଥିବେ।
ଜନ୍ମ ଦବ ନା।
ଏଇଗୁଡା ଦେଖ, ଏଇଗୁଡା କେବେ ଏଇ କଲର ଗୁଡା ତାଙ୍କର ଛଡେଇ ପାରିବ ନାହିଁ। ସବୁ ଠେକୁଆ ଗୁଡାରେ ଏଇଗୁଡା କଲର ଥିବ, ଦେଖିପାରୁଥିବେ। କାହିଁକିନା ସେମାନେ ଜନ୍ମରୁ ହିଁ ସେମିତି ଚାଲନ୍ତି ନା, ସେଥିପାଇଁ ଏଇଗୁଡା ଏଇ ପଛ ପାଦ ଗୁଡାରେ ତ ବେଶୀ।
ଦିଅ, ଧର ଟିକେ।
ମୁଁ ଧରିପାରିବିନି। ଏଇଗୁଡା ଦେଖ, ଏ ସାଇଡ ପଛ ପାଦ ଗୁଡା ବେଶୀ ତାର, ସେଗୁଡା ଘଷିବ ନା କି?
ଦିଅ, ଘଷିଦବା। ହଁ।
ମୁଁ ଧରିବି ନାହିଁ, ଦିଅ ତମେ ଧର ତାକୁ। ଆଜି ନି ସଫା କରିଦିଅ ତାକୁ ପୁରା ପୁରି। ତାକୁ ଆରାମ ଲାଗୁଛି ବୋଲି ଖାଲି ଘଷୁଛ ବୋଲି ସେଥିପାଇଁ ସେ ଝଟପଟ ହଉଛି। ପାଣି ଢାଳ ଦେଖିବ, ସେ ବାଲ୍ଟିରେ ଛାଡି ଦିଅ ନା, ସେ ପହଁରୁଥାଉ ନା ନାଇଁ।
ଠିଆ ହେଇଛି।
ହଁ।
ଠିଆ ହଉଛି। ଧର।
ହଁ, ସିଏ ତ ଛୋଟ ଛୁଆଟା, ସେମିତି ଧରକୁନି, ସେ ଧରିକିନା ରହିବ, ତମେ କଥା କଥା ଆଉ। ଆଜି ଦେଖିପାରୁଥିବେ, ଆଜି ଖରା ପାଗ ଦେଇଛି ବୋଲି ବାଦଲ ଗୁଡା ଏତେ ମସ୍ତ ଲାଗୁଛି। ସେ ସାଇଡ ଦେଖିପାରୁଥିବେ, ମାନେ ବାଦଲ ଏତେ ସୁନ୍ଦର ଗୁଡା ଦେଖାଯାଉଛି, ଦେଖନ୍ତୁ ମସ୍ତ ହେଇଛି କିନ୍ତୁ ବାଦଲ ଗୁଡା ଦେଖନ୍ତୁ।
ଚାରି ସାଇଡ୍ ବାଦଲ ଗୁଡ଼ା ମସ୍ତ ହେଇଛି।
ଦାଗ ହେଇଗଲା ନା?
ହେଁ, ଦାଗ ହେଇଗଲା?
ଦାଗ ହେଇଗଲା, ଛାଡୁନି। ତା ଲାଞ୍ଜରେ ବି।
ନାଇଁ ବା, ଦାଗ ହେଇଯାଉଛି, ଦାଗ ହେଇଯାଉଛି। ନାଇଁ, ସେ ଭଲସେ ଛଡାଅ।
ଆଉ ଥରେ ଦେବି ସାମ୍ପ?
ହେଁ, ଡବଲ ଡବଲ ସାମ୍ପୁ ଦିଅନି।
ଆଉ ଥରେ ସାମ୍ପ ଦେବି?
ହ୍ୟାଲୋ ଗାଇସ୍, ଠିକ୍ ଅଛି। ବର୍ତ୍ତମାନ ଆମେ ତ ଠେକୁଆ ଛୁଆଟାକୁ ଗଧେଇ ଦେଲୁ ଆଉ ସେ ତାକୁ ଫାଇଲାନ କରିଦେଲୁ ଗଧେଇକିନା। ଏଇନା ତାକୁ ଆମେ ଗରମ କିଛି ବସ୍ତ୍ରରେ ତାକୁ ଘୋଡ଼ାଇ କରି ରଖିବା। ଏମିତିରେ ଘୋଡ଼େଇ କରି ରଖିବା ବି ନା ଏମିତି ଛାଡ଼ିଦେବା। ଆଉ ଆପଣମାନେ ବି କୋଉ କୋଉ ପଶୁ ଗୁଡ଼ାକୁ ଏମିତି ଯତ୍ନ ନେଉଛନ୍ତି ମୋତେ କମେଣ୍ଟରେ ଜଣେଇବେ, ଠିକ୍ ଅଛି। ଆଉ ଆପଣମାନଙ୍କ ପାଖରେ କୋଉ କୋଉ ପଶୁ ବି, କୋଉ କୋଉ ପକ୍ଷୀ, କୋଉ କୋଉ ଜନ୍ତୁ ରଖିଛନ୍ତି ମୋତେ କମେଣ୍ଟ କରିକିନା ଠିକ୍ ଜଣାନ୍ତୁ, ଠିକ୍ ଅଛି। ଜୟ ଜଗନ୍ନାଥ।